ଏଣ୍ଟ୍ରି କରୁଛନ୍ତି ଘର ଭିତରକୁ। ତାଙ୍କ ଯୋଉ ଯିଏ ମୃତ ଦୃଶ୍ୟ ପରିଚାଳକ ବସିଛନ୍ତି। ବର୍ତ୍ତମାନ ଏବେ ଆରମ୍ଭ ହେଲା ଯାଞ୍ଚ ପ୍ରକ୍ରିୟା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ସେତେବେଳେ ଏଣ୍ଟ୍ରି କରୁଥିଲେ। ଆଜ୍ଞା, ଆପଣ ଅନେକ କିଛି ଦାବି ରଖନ୍ତି, ଆପଣଙ୍କ ଦାବି ଅନୁସାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଏବେ କରୁଛି। ଆମେ ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ଼ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ୍ ଜାଣିବା। ଆମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍ ଏବଂ ତାଙ୍କର ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଆମେ ପଚାରିବୁ। ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ and will do it very fairly. Thank you.
Sir, ପ୍ରତ୍ୟକ୍ଷଦର୍ଶୀ ଓମ୍ ବାବଦରେ କ'ଣ କହିବେ?
Soumyak sir, ସୌମ୍ୟଙ୍କ ମୋବାଇଲଟା ସାର୍ କୁଆଡ଼େ ଯାଇଛି? କିଛି ମିଳିଲା ତାର?
ଆପଣ ପ୍ରଥମ କଥା କହୁଛି ମୁଁ ଯେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ।
ଓକେ।
ଆପଣ ସବୁ କଥା ଯଦି ପଚାରିବେ, ମୁଁ ଏକାବେଳେ ଆନ୍ସର୍ ଦେଇପାରିବିନି।
ଓକେ।
ଆମ ପାଖରେ ଆମେ ଆରମ୍ଭ କରୁଛୁ 6 ଘଣ୍ଟା ହେଲା।
ଓକେ।
6 ଘଣ୍ଟା ଭିତରେ ଆମେ ଯେତିକି ପ୍ରୋଗ୍ରେସ୍ କରୁଛୁ ଆପଣଙ୍କୁ ଆମେ ଜଣେଇବୁ।
ସାର୍।
ଦେଖନ୍ତୁ, ଆମେ ପ୍ରାଥମିକ ହିସାବରେ ପଚାରି ନେଉଛୁ, ଯେଉଁ ରେକର୍ଡ଼ କରୁଛୁ, ଯାହା ଆପଣମାନେ ଦେଖୁଛନ୍ତି, ଏଥିରେ କିଛି ନଥିଙ୍ଗ is secret.
ପ୍ରାରମ୍ଭିକ। Okay.
ତେଣୁ ଆମେ ସବୁ ନାଁ କହିବୁ ସବୁ, that is a part of investigation.
sir, ମୃତକଙ୍କ ପରିବାର ପକ୍ଷରୁ ଗୋଟେ ନାଁ ଉଠୁଛି ନନ୍ଦୀ। ନନ୍ଦୀକୁ ଆପଣ ଆଇଡେଣ୍ଟିଫାଏ କଲେଣି ନା କରିନାହାନ୍ତି?
ଆମେ ତ ଏବେ ଶୁଣିଲୁ, ତ ଆଇଡେଣ୍ଟିଫାଏ ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପାଇବୁ।
ଆଜ୍ଞା।
Thank you.
Okay.